ଛତୁଆ ଶ୍ମଶାନରେ ଆଶ୍ରୟସ୍ଥଳୀ ଏବଂ ସୀମା ପାଚେରୀ ନିର୍ମାଣ ପ୍ରକଳ୍ପର ଶୁଭ ଉନ୍ମୋଚିତ କଲେ ରେମୁଣା ବିଧାୟକ। ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ ଏବଂ ମୃତ୍ୟୁ ପରେ ଶ୍ମଶାନକୁ ଯିବା ମଧ୍ୟ ସତ୍ୟ। ହେଲେ ଶ୍ମଶାନକୁ ସ୍ୱଚ୍ଛ ରଖିବା ମଧ୍ୟ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଗ୍ରାମବାସୀଙ୍କ ଉଦ୍ୟମ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ କ୍ରମେ ଛତୁଆ ଶ୍ମଶାନର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଉନ୍ନତିକରଣ କରାଯିବା ନେଇ ପ୍ରୟାସ ମଧ୍ୟ ଜାରି ରହିଆସିଛି। ପରିପ୍ରେକ୍ଷୀରେ ପୂର୍ବତନ ଉପନଗରପାଳ ମନୋଜ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରେମୁଣା ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତସ୍ଥିତ ଅବସ୍ଥାପିତ ଛତୁଆ ଶ୍ମଶାନରେ ଆଶ୍ରୟସ୍ଥଳୀ ଏବଂ ସୀମା ପାଚେରୀ ନିର୍ମାଣ ପ୍ରକଳ୍ପର ଶୁଭ ଉନ୍ମୋଚନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଦ୍ୱାରା ହୋଇଯାଇଛି। ଏଥିସହ ଶ୍ମଶାନର ଉନ୍ନତିକରଣ ନିମନ୍ତେ ଯଦି ଆଉ କିଛି ଅର୍ଥର ଆବଶ୍ୟକତା ପଡ଼େ, ତାହେଲେ ବିଧାୟକ ସେଥିପ୍ରତି ପ୍ରସ୍ତୁତ ରହିବେ ବୋଲି ମତ ପୋଷଣ କରିଛନ୍ତି।
ଏଇ ଯେଉଁ ଆଜି ମୁଁ ଶୁଭ ଦେଲି କରଞ୍ଜିଆ ପଞ୍ଚାୟତର ଯେଉଁ ଛତୁଆ ଶ୍ମଶାନ, ଏ ଶ୍ମଶାନଟି SPF special problem ଫଣ୍ଡରେ କି ଏଇଟା କାର୍ଯ୍ୟ ଆରମ୍ଭ ହେବ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସ୍କିମ୍। ତେଣୁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ଯେଉଁ ଆବେଦନ କରିଥିଲି, ମୋ ଅଞ୍ଚଳର କିଛି ସ୍ପେଶାଲ ପଇସାର ଆବଶ୍ୟକତା ରହିଛି, ସେଇ ଭିତରୁ ଏ ଛତୁଆ ପୋଖରୀଆଡ଼ିରେ ଏ ଯେଉଁ ଛତୁଆ ଶ୍ମଶାନ ତାର କାର୍ଯ୍ୟ ପାଇଁ ସେ ମଞ୍ଜୁର କରିଥିଲେ। ଇଏ ଆଜି ମୁଁ ଶୁଭ ଦେଲି, ଆସନ୍ତାକାଲିଠୁ କାମ ଆରମ୍ଭ ହେଇଯିବ। ଖୁବ୍ ଶୀଘ୍ର ଏ କାମ ସରିବ। ଏଠି ବହୁତ ଡିମାଣ୍ଡ ଥିଲା ଆମର ଅଞ୍ଚଳବାସୀଙ୍କର, ମୋର ମାଆମାନଙ୍କର, ଯେ ଶ୍ମଶାନଟା ଏଠି ମାନେ ଶବଦାହ କରିବା କ୍ଷେତ୍ରରେ ଶେଷରେ ଆମେ କେଉଁଠିକି ଯିବୁ? ଆମର ମାନେ ଶେଷ ସୀମା ହେଉଛି ଶ୍ମଶାନ। ଆଉ ସେଇଠି ଯଦି ଆମେ ଟିକେ ଠିକ୍ସେ ଶବଦାହ ହେଇପାରିବନି, ଅଧା ପୋଡ଼ିକି ଲୋକ ଇଏ କରିକି ଫିଙ୍ଗି ଦେଇକି ପଳେଇବେ। ତେଣୁ ତା'ର ଠିକ୍ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ଦାବି ଥିଲା। ଆଉ ଆଗାମୀ ଦିନରେ ଏ ଶ୍ମଶାନର ଆହୁରି ଡେଭଲପମେଣ୍ଟ ପାଇଁ ଯାହା ଯେତେ ପଇସାର ଆବଶ୍ୟକତା ଅଛି ସବୁ କରାଯିବ।
ପ୍ରାୟ 9 ଖଣ୍ଡ ଗ୍ରାମ କାସିମାବାଦ, ମଠସାହି, ଟୁଲଙ୍ଗ, ଛତୁଆ, ଭୋଇସାହି, ମଲ୍ଲିକାଶପୁର, ବୈରାମନଗର, ନଲମଗଞ୍ଜ, ମାକଲପୁର ଆଦି ଅଞ୍ଚଳର ଅଧିବାସୀମାନେ ଉକ୍ତ ଶ୍ମଶାନ ଉପରେ ନିର୍ଭରଶୀଳ ହୋଇଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣ ମହାପାତ୍ର, ସରପଞ୍ଚ ଜିତେନ ଲେଙ୍କା, ward member Sushant Singh, ward member Damayanti Mahalik, ward member Mukund Bharati, Sanatan Barik, Nalini Panda, Gadadhar Maharana, Harinarayan Mahalik, Somendra Das ଗୋସ୍ୱାମୀଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହିବା ସହିତ ଶ୍ମଶାନର ଉନ୍ନତିକରଣ କାର୍ଯ୍ୟ ପାଇଁ ଖୁବ୍ ପ୍ରଶଂସା କରାଯାଇଛି।
ମାନେ ଆମର ଅଞ୍ଚଳ ଲୋକଙ୍କର ଏଠି ଆମର 5 6ଟି ଗ୍ରାମରେ ଆମର ଏ ଶ୍ମଶାନରେ ସଂସ୍କାର କାମ କାର୍ଯ୍ୟ କରାଯାଏ। ତେଣୁ ଆମ ଶ୍ମଶାନଟା ବହୁତ ଅବହେଳିତ ହେଇକି ପଡ଼ିଥିଲା। ତେଣୁ ଆମେ ବହୁତ କଷ୍ଟରେ ରହୁଥିଲୁ। ତେଣୁ ଆମେ ଅଞ୍ଚଳବାସୀ ସମସ୍ତେ ଯାଇକି କହିଲୁ ବିଧାୟକକୁ। ବିଧାୟକକୁ କହିଲା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ସ୍ପେଶାଲ ଫଣ୍ଡସରେ ଆମର ଏଠି 5 ଲକ୍ଷ ଟଙ୍କା ଆଲଟମେଣ୍ଟ ଦେଇଛନ୍ତି ଏବଂ ଏଠି ଆମେ ଗୋଟେ ଆଗେ ଶ୍ମଶାନର ଘର ବନେଇବୁ, ଯେଉଁଟାରେ ଆମେ ଡେଡ଼୍ ବଡ଼ିଟାକୁ ସଂସ୍କାର କରିପାରିବୁ ଏବଂ ତାର ଆଜି ଶୁଭ ପ୍ରକ୍ରିୟା ହେଲା। ତେଣୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ବିଧାୟକ ଆଜି ଶୁଭ ଦେଲେ, କାଲିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ତାଙ୍କୁ ବି ବହୁତ ଧନ୍ୟବାଦ ଏବଂ ଆମ ଗ୍ରାମବାସୀମାନେ ତାକୁ ବହୁତ ଚେଷ୍ଟା କରି ଯାଇ ଏ କାର୍ଯ୍ୟକୁ ଆଗେଇକି ନେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ତେଣୁ ଆମେ ବହୁତ ଚେଷ୍ଟା କରି ଆକୁ ବହୁତ ଜଲ୍ଦି ଶୀଘ୍ର ସାରିବା। ଆଉ ଯାହା ବାକି ପଡ଼ିବ, ବିଧାୟକଙ୍କୁ କୁହାଯାଇଛି ଯେ ବିଧାୟକ ଆଉ ପଇସା ଦେଲେ ଆମ ଛତୁଆ ଶ୍ମଶାନଟି ମାନେ ପୁରା ପରିକ୍ରମା।
ଓଁ ଗାତ୍ରୀ ଭାଗୀରଥୀ ଗଙ୍ଗା ଯମୁନାଞ୍ଚ ସରସ୍ୱତୀ ସରଯୁ ଗଣ୍ଡକୀ ପୁଣ୍ୟାಂ ଶ୍ବେତ ଗଙ୍ଗା ଚ ସରସ୍ୱତୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ରତନୟା ସର୍ମସ୍ୱତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟ ପୁଣ୍ୟଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳ।
ଆଗେ ଆମର ଆଗେ ପୁରା ଭାଙ୍ଗି ଦେଇକି ଆମେ।